Friends, welcome back to my channel. ତ ମୁଁ ଆଜି ଆପଣଙ୍କୁ ସେୟାର କରିବି, ଆମ ଗଡ଼ିଆରେ ପୁଣି ଥରେ ଆଜି ଥରେ ପୁଣି ମାଛ ଧରା ହେଉଛି ଆଉ ଆଜି ଧରୁଛନ୍ତି ବାବା। ଆଉ ପୂର୍ବ ଥରକ ଯେଉଁ ଆମେ ଧରିଥିଲୁ, ମାର ମୋର ଧରିଥିଲୁ, ଆଠେଇ ପେଟେଇକି ତା ଜାଲ ଫାଲ ଟାଣିକି ଧରିଥିଲୁ। ବଟ୍ ଆଜି ମା, ସରି, ବାବା ଧରୁଛନ୍ତି। ବାବା ଜାଲ ଆଜି ପକାଉଛନ୍ତି। ବହୁତ ସାରା ମାଛ ମୁଁ ଆପଣଙ୍କୁ ଦେଖେଇବି ଆଜି। କୁଆଡ଼େ ଗଲା ବାବାଙ୍କ ଫୋନ୍? ଆହୁରି ବି ମାଛ ଧରା ହେଇଥାନ୍ତା, ବଟ୍ ଯେହେତୁ ମାର୍କେଟ ଟାଇମ୍ ହେଇଯାଇଛି 9:50, ସୋ ଏବେ ବାବାଙ୍କ ପାଖକୁ ତାଙ୍କ ଫୋନ୍ ନେବାକୁ ପଡ଼ିବ, ଚଷମା ନେବାକୁ ପଡ଼ିବ। ଏବେ ଆଉ ମାଛ ଏବେ ଧରା ହେଇପାରିବନି। ଆଉ ଏତିକି ମାଛ ଧରା, ମାଛ ଷ୍ଟପ୍। ହଁ, ଇତନା ଇତନା ମାଛ ଏଲେଲେ ପଡ଼ିଲା।
ଏଇଟା ମାରିଦେବ।
ସେ ମାଛ ବାଜେ ମାଛ ସବୁ ମା।
ଏଇଟା ରଖିଦେ ନା।
ତ ଆଜି ଆମ ଗଡ଼ିଆରେ ମାଛ ଧରା ହେଉଥିଲା ଆଉ ମାଛ ଧରୁଥିଲେ ବାବା। ବହୁତ ସାରା ମାଛ ପଡ଼ିଥିଲା, କିନ୍ତୁ ଆମେ ଯେଉଁ ମାଛ ଚାହୁଁଥିଲୁ ସେଇ ମାଛ ବିଲକୁଲ ବି ପଡ଼ିଲାନି। ଦୁଇ ଦୁଇ ଥର ପକା ହେଲା, ଫିର୍ ବି ସେଇ ମାଛ ବିଲକୁଲ ବି ପଡ଼ିଲା ନାହିଁ।
ଯାଉ ବେଶୀ କି।
ଧରିବାର ଥିଲା ଆମକୁ ରୂପଚାନ୍ଦ ମାଛ, ଯେଉଁଟାକି ବିଲକୁଲ ବି ପଡ଼ୁନଥିଲା ଜାଲରେ। ତ ତାକୁ ଫାଇନାଲି ଆମର ଏବେ ଜାଲ ଟଣା ହେଲା। ମା ଆଉ ବାବା ଦୁଇ ଜଣ ମିଶି ଜାଲ ଟାଣିଲେ, ତଥାପି ମାଛ ପଡ଼ିବାର କୌଣସି ଚାନ୍ସ ନାହିଁ। ଦେଖନ୍ତୁ କେତେ ଗୁଡ଼ିଏ ମାଛ ପଡ଼ିଛି, କିନ୍ତୁ ସେଇ ମାଛ ପର୍ଟିକୁଲାର ସେଇ ମାଛ ଗୋଟେ ବି ସୁଦ୍ଧା ନାହିଁ।
ଏଇ ପାଇଁ ମୁଁ ସବୁ ଭାତ ସବୁ ଖାଇଦେଉଛନ୍ତି ମାଛ, କିଛି ଖାଇବା ନାହାନ୍ତି ମାଛ ଇଏ ମାଛ ସବୁଗୁରା ସେଇ ସବୁଗୁରା ସେଇ।
ଶେଷରେ ଥକି ଯାଇ ଆମେ ଯାହା ମାଛ ଆସିଥିଲା ସେଥିରୁ ଦୁଇ ଚାରିଟା ପିସ୍ ମାଛ ରଖିକି ସବୁ ମାଛକୁ ଛାଡ଼ି ଦେଇଥିଲୁ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ତେବେ ଆଜିର ଭିଡ଼ିଓ ମୋର ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Bye bye.